ଆଜି ହେଉଛି ଅଯୋଧ୍ୟାରେ ଆମର ତୃତୀୟ ଦିବସ। ଯେହେତୁ ଆମେ କାଲି ପଳେଇବୁ, ତ ଆଜି ଆଉଥରେ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ରାମଲାଲାଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ବହୁତ ଭିଡ଼ ବି ଥିଲା। ସବୁବେଳେ ଆପଣ ମନ୍ଦିରରେ ଭିଡ଼ ପାଇବେ, କିନ୍ତୁ ରାମଲାଲାଙ୍କୁ ଯେମିତି ହେଲେ ବି ଆପଣ ଦର୍ଶନ କରିନେବେ, ମାନେ କିଛି ବି ଅସୁବିଧା ହେବନି। ତ ରାମଲାଲାଙ୍କୁ ଦର୍ଶନ କଲୁ। ଆସିଲା ବେଳକୁ ଏଇଠି ବାଟରେ ସବୁ ଠାକୁରମାନଙ୍କୁ ବି ଦର୍ଶନ କରିନେଲୁ। ସବୁ ଠାକୁରଙ୍କ ମୂର୍ତ୍ତି ଏଇଠି ବନା ହେଇଛି, ଦେଖନ୍ତୁ। ତାପରେ ଆମେ ଏଇଠି ସବୁ ଟିକେ କିଣାକିଣି କଲୁ, ଠାକୁରଙ୍କ ଫଟୋ, ଭୋଗ। ଯେହେତୁ ମନ୍ଦିର ଭିତରକୁ ଭୋଗ କରିବା ପାଇଁ ଆଲାଉ ନଥିଲା, ଦର୍ଶନ କରିକି ଆସିଲା ବେଳକୁ ସେମାନେ ଆମକୁ ଭୋଗ ଦେଇଥିଲେ। ତ ସେଇ ଭୋଗ ବି ଆମେ ଲୋକମାନଙ୍କୁ ଦେବୁ ନେଇକି, ଯାହାକୁ ଯେମିତି ବନ୍ଧୁବାନ୍ଧବଙ୍କୁ। ତ ଏମିତି ଆମର ଦର୍ଶନ ହେଇଯାଇଥିଲା। ଅଯୋଧ୍ୟାର ଦିନ ବହୁତ ବଢ଼ିଆ ସେ କଟିଗଲା। 3 ଦିନ କେମିତି ଜଣା ବି ପଡ଼ିଲାନି। ଆହୁରି ରହିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ସମୟ ଇସାରା ଦେଲାନି। ପଳେଇବା, କାଲି ପଳେଇବୁ ଆମେ। ତ ଆପଣମାନେ ସବୁ ଭିଡ଼ିଓ ଦେଖିଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। Bye bye, thank you.